ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନବରତ୍ନ ପୁଲାଉର ରେସିପି। ସବୁଠୁ ସ୍ୱାଦିଷ୍ଟ ପୁଲାଉ ଆପଣ ଆକୁ କହିପାରିବେ। ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଘରକୁ କିଏ ଗେଷ୍ଟ ଆସୁଛନ୍ତି ବା ପାର୍ଟି ଫଙ୍କସନ୍ ହେଉଛି ବା ଓଷା ବାର ଦିନରେ ବି ଆପଣ ଏଇ ପୁଲାଉକୁ ବନେଇକି ଖାଇପାରିବେ, କାରଣ ଏଇଠି ମୁଁ ବିନା ପିଆଜ ରସୁଣରେ ଆକୁ ବନେଇଛି। ଆଉ ଏଇଠି ଦେଖିପାରୁଥିବେ, ଦେଖିବାକୁ ଏଇଟା ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠୁ ଅଧିକା ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। ସେଇଥିରେ ପାଖାପାଖି ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଏଇ ପୁଲାଉକୁ ଘିଅରେ ବନେଇଲେ ଟେଷ୍ଟ ବହୁତ ବଢ଼ିଯାଇଥାଏ, କିନ୍ତୁ ଆପଣ ଚାହିଁଲେ ଘିଅ ଆଉ ରିଫାଇନ୍ ତେଲକୁ ମିକ୍ସ କରିକି ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଘିଅ ହାଲକା ଗରମ ହେଇଗଲା ପରେ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଉଛି। ଏଇଠି ମୁଁ କାଜୁ ଆଉ ଆଲମଣ୍ଡକୁ ନେଇଛି। ତ ଏବେ ଆକୁ ଆମେ କିଛି ସେକେଣ୍ଡ ଭାଜିଦେବା, ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ। ତାପରେ ଏଇଥିରେ ମୁଁ 2 ବଡ଼ ଚାମଚ କିସମିସ୍ ଦେଉଛି। ତ ଏଇ ସବୁକୁ ମିଶାଇକି ଆମେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ତ ଏଇଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି। ତ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେଇ କଡ଼େଇରେ ମୁଁ ପୁଣି ଥରେ ଆଉ ଗୋଟେ ଚାମଚ ଘିଅ ଦେଉଛି। ଏବେ ଆମେ ପରିବାକୁ ଭାଜିବା। ତ ପ୍ରଥମେ ଯେଉଁ ପରିବା ଟିକେ ଅଧିକା ସମୟ ଲାଗିବ ସିଝିବା ପାଇଁ ବା ଭାଜି ହେବା ପାଇଁ, ତାକୁ ଆମେ ପକାଇକି ଭାଜିବା। ତ ଏଇଠି ମୁଁ ଆଳୁ ଆଉ ଗାଜରକୁ ମିଶାଇକି ଭାଜୁଛି। ଆଉ ଏଇଠି ମୁଁ ଚାରି କୋଣିଆ କାଟିକି ପରିବାକୁ ନେଇଛି, ଦେଖିପାରୁଥିବେ ଏକା ସାଇଜ୍ର ଅଛି। ଏବେ ଆକୁ 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଦେବା। ତାପରେ ଏଇଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇକି 3ରୁ 4 ମିନିଟ୍ ପାଇଁ ବା ଯେବେ ଯାଏ ଆଳୁ ଆଉ ଗାଜର ଭଲସେ ସିଝିନି ଆଉ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇନି, ସେବେ ଯାଏ ଆମେ ଆକୁ ଭାଜିବା। ମଝି ମଝିରେ କଭର୍ କରିକି ଆକୁ ଭାଜୁଥିବେ। ଯେମିତିକି ଏଇଠି ଆମେ ନବରତ୍ନ ପୁଲାଉ ବନାଉଛେ, ତ ଏଇଥିରେ 9ଟା ରତ୍ନ ଯିବ। ତ ଏଇଠି ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ଗୋଟେ ଗୋଟେ ଭାଜିକି ଦେଖେଇବି, ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଆଳୁ ଆଉ ଗାଜର ପୁରା ଭଲ ଭାବରେ ଭାଜି ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ସେ ଆସିଗଲାଣି, ସିଝି ବି ଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ପୁଣି ଥରେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ଘିଅ ଦେବା। ତାପରେ ଏଥିରେ ଆମେ ଫୁଲକୋବିକୁ ଦେଇକି ଭାଜିବା। ତ ସବୁ ପରିବାର କ୍ୱାଣ୍ଟିଟି ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତା ଛଡ଼ା ଆପଣ ପରିବାର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ ନିଜ ପସନ୍ଦ ହିସାବରେ। ତ କୋବିକୁ ଆମେ 2-3 ମିନିଟ୍ ଖଣ୍ଡେ କଭର୍ କରିକି ଭଲ ଭାବରେ ଗୋଲ୍ଡେନ୍ ହେବା ଯାଏ ଭାଜିଦେବା, କାରଣ କୋବି ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଏଥିରେ ଆମେ ବିନ୍ସ ଆଉ ମଟରକୁ ଦେଇକି ଭାଜିବା। ପରିବାକୁ ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ଦେଇକି ଭାଜିବେ, ଯାହାଦ୍ୱାରା ପରିବା ଜମା ବି ଫିକା ଲାଗିବନି। ହଁ, ଏଇଠି ଆଉ ଗୋଟେ କଥା, ଆପଣ ଚାହିଁଲେ ସବୁ ପରିବାକୁ ବା ଡ୍ରାଏ ଫ୍ରୁଟ୍ସକୁ ପୁରା ତେଲରେ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ଏଇଠି ମୁଁ ଅଳ୍ପ ଅଳ୍ପ ଘିଅ ଦେଇକି ପାର୍ଟ ପାର୍ଟ କରିକି ଭାଜିଛି, ଯାହାଦ୍ୱାରା ଭଲ ଭାବରେ ପରିବା ବି ଭାଜି ହେବ, ତା ସହିତ ଘିଅ ବା ତେଲ କମ୍ ଲାଗିବ। ଏଇଠି ଗୋଟେ କଥା ଧ୍ୟାନ ରଖିବେ କି ଏଇ ଷ୍ଟେଜ୍ରେ ସବୁ ପରିବା ଗୁଡ଼ିକ ଭଲ ଭାବରେ ଭାଜି ହେଇକି ସିଝିଯିବ, କାରଣ ଲାଷ୍ଟରେ ଆମେ ଏଇ ପରିବାକୁ କେବଳ ରାଇସ୍ରେ ମିକ୍ସ କରିବା। ତ ଏଇଠି ଦେଖିପାରୁଥିବେ, ପରିବା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଭାଜି ହେଇଗଲାଣି ଆଉ ସିଝି ବି ଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଏବେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ଘିଅ ଦେବା। ଏବେ ଏଇଥିରେ ଆମେ ପନିରକୁ ଭାଜିବା। ତ ଏଇଠି ଆପଣମାନେ ଦେଖିଲେ 9ଟା ରତ୍ନରେ ମୁଁ କ'ଣ କ'ଣ ନେଇଛି। ମୁଁ 3 ପ୍ରକାର ଡ୍ରାଏ ଫ୍ରୁଟ୍ସ ନେଇଛି, ତା ସହିତ ପନିର, କୋବି, ବିନ୍ସ, ମଟର, ଗାଜର ଆଉ ଆଳୁ ନେଇଛି। ତାପରେ ଏଇଠି ପନିରକୁ ବି ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିଦେବା। ତାପରେ ଏଇଠି ଆପଣ ଦେଖିପାରୁଥିବେ, କଡ଼େଇରେ ଟିକେ ହାଲକା ତଳେ ପୋଡ଼ି ପୋଡ଼ି ଯାଇଛି। ତାକୁ ପ୍ରଥମେ ଭଲସେ କ୍ଲିନ୍ କରିଦେବେ, ନହେଲେ ପୁଲାଉକୁ ମିକ୍ସ କଲାବେଳେ ଭାତ ପୁରା ତଳେ ଲାଗିଯିବ। ତ ଏଇଠି ଦେଖନ୍ତୁ, କଡ଼େଇକୁ କ୍ଲିନ୍ କରିସାରିଲା ପରେ ସେଥିରେ ମୁଁ ଆଉ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ତାପରେ କିଛି ଗୋଟା ଗରମ ମସଲା ଦେଉଛି। ଗୋଟା ମସଲାରେ ଏଇଠି ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଚକ୍ରଫୁଲ, 7ରୁ 8ଟା ଗୋଟା ଗୋଲମରିଚ, 4ଟା ଛୋଟ ଗୁଜୁରାତି, 3-4ଟା ଲବଙ୍ଗ ଆଉ ତା ସହିତ ଗୋଟେ ଛୋଟ ଚାମଚ ସାଜିରା ଦେଇକି କିଛି ସେକେଣ୍ଡ ଘିଅରେ ଭଲ ଭାବରେ ଭାଜିଦେବା। ଲୋ ଫ୍ଲେମ୍ରେ ହିଁ ଭାଜିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ବାସମତୀ ଚାଉଳରୁ ଭାତ ବନେଇ ନେଇଛି। ଅଳ୍ପ ଟିକେ ଲୁଣ ଦେଇକି ପୁରା ସିମ୍ପଲ୍ ଆମେ ଯେମିତି ଭାତ ବନାଉ ସେମିତି ହିଁ ଏଇଠି ବନେଇବାର ଅଛି। ତ ପାଖାପାଖି ଏଇଠି 1.5 ବୋଲ୍ ହେବ। ଗରମ ମସଲା ଭାଜି ହେଇଗଲା ପରେ ଆମେ ସେଥିରେ ବନେଇକି ରଖିଥିବା ଭାତକୁ ଦେଇଦେବା। ତା ସହିତ ଭାଜିକି ରଖିଥିବା ସବୁ ଭେଜିଟେବୁଲ୍ ଆଉ ପନିରକୁ ଦେଇଦେବା। ଅଲରେଡ଼ି ଭାତ ବନେଇଲା ବେଳେ ଏବଂ ପରିବାକୁ ଭାଜିଲା ବେଳେ ମୁଁ ଅଳ୍ପ ଟିକେ ଲୁଣ ପକାଇଥିଲି, ତ ଏଇଠି ଆପଣ ସ୍ୱାଦ ହିସାବରେ ଲୁଣ ପକାଇବେ। ତା ସହିତ ଗୋଟେ ବଡ଼ ଚାମଚ ଲେମ୍ବୁ ରସ। ତାପରେ ଏଇଠି 2 ବଡ଼ ଚାମଚ ଗରମ କ୍ଷୀରରେ 8-10 ପାଖୁଡ଼ା କେଶରକୁ ଦେଇକି ମୁଁ କିଛି ସମୟ ରଖିଦେଇଥିଲି, ତାକୁ ବି ଆମେ ଏଥିରେ ଦେଇକି ହାଲକା ହାତରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ କଭର୍ କରିକି 4ରୁ 5 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବେ, ଯାହାଦ୍ୱାରା ସବୁ ଫ୍ଲେଭର୍ ପୁରା ଭଲ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି, ଦେଖିପାରୁଥିବେ ବହୁତ ବଢ଼ିଆ ବାସ୍ନା ଆସୁଛି ଏଇଠି। ଆଉ ଏଇଠି ଆପଣ ପୁଲାଉକୁ ଦେଖିପାରୁଥିବେ, କେତେ କଲରଫୁଲ୍ ଦେଖାଯାଉଛି, କେତେ ୟମି ଦେଖାଯାଉଛି। ଆପଣ ଚାହିଁଲେ ଏଇ ପୁଲାଉକୁ ଏମିତି ଖାଲି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ନହେଲେ ଆପଣ ଯେକୌଣସି ଗ୍ରେଭି ରେସିପି ସହିତ ସର୍ଭ କରିପାରିବେ। ଗରମା ଗରମ ହିଁ ପୁଲାଉକୁ ସର୍ଭ କରିବେ, ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚୟ ଆପଣମାନେ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।